କହିଲେଣି। ଯାଉ ଭଗବାନ ବଜରଙ୍ଗବାଲି, ତମରି ପାଇଁ ମୁଁ ବଞ୍ଚିଗଲି। ସଙ୍କଟ ମୋଚନ ପ୍ରଭୁ, ନହେଲେ ମାରିକି ଖାଇ ଦେଇଥାନ୍ତେ ଆଜି। ଚାରି ଚାରିଟା ଡାହାଣୀ ମରି ଯାଇଥାନ୍ତି ମୁଁ।
ଜୀବନ।
ଆରେ ଗଙ୍ଗା, ତୁ?
ଶପଥ କରିଛ, ଭୁଲି ଯାଇଛ କି?
ଏଇ, ତା ମାନେ ତୁ
ବର୍ଷା ମଲ୍ଲିକ। ଆଚ୍ଛା, ମତେ ଆଗେ କହିଲ, କେତେ ଟଙ୍କା ଆଦାୟ ହେଲାଣି?
ଆଜ୍ଞା, ପାଖାପାଖି 2 ଲକ୍ଷ ଟଙ୍କା ହେଇଛି। ଆଉ ହେଇଛି ମାନେ କଣ? ବେଡ ଚାର୍ଜ, ଆଇସିୟୁ ଚାର୍ଜ, ମେଡିସିନ ପଇସା ସେଇ ଥରେ ତ।
ବୁଝିଲ ମହାନ୍ତି?
ଆଜ୍ଞା।
ବେଡ ଆମର, ଆଇସିୟୁ ଆମର।
ଆମର, ଆଜ୍ଞା, ମେଡିସିନ ଖାଲି କିଣା ହେଲା, ପୁଣି ଫେରା ହେଲା ସେଇ ଥରେ ତ। ଯଦି ସାହୁଟା ଦିନ ବଞ୍ଚି ଯାଇଥାନ୍ତା।
Don't worry, Mohanty, don't worry. ତମ ଏରିଆର ଆଇଆଇସି କୁ ବେଶୀ ଟଙ୍କା ଦେବାକୁ ପଡ଼ିଲା, ମାତ୍ର ଟଙ୍କା
ଆଜ୍ଞା, ଦାସ ବାବୁ କଥା କହୁଛନ୍ତି?
ଦାସ, ଦାସ।
ସେଟା ଯୋଉଠି ଆଇଆଇସି ଅଛି, ସେଠି ଆଗରୁ କନେଷ୍ଟବଳ ଥିଲା।
ବୁଝିଲ ମହାନ୍ତି, ଗୋଟେ ଟେନସନ ଗଲା ନା କହୁନା? ମଣିଷ ଆମକୁ ଟଙ୍କା 50,000 ଦେଲା, କିନ୍ତୁ ମୁଁ ଯୋଉଦିନ ଜାଣିଲି ମହେଶ ଭିଡିଓଟା ପୋଲିସ, ଆମ କମ୍ପାନୀ ତରଫରୁ 50 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ।
ଏ ଅଭିମନ୍ୟୁ ବାବୁ, କଣ କହିଲେ ଆପଣ? ମହେଶ୍ୱର ପରିବାର ପାଇଁ 50 ଲକ୍ଷ ଟଙ୍କା? ଆଜ୍ଞା, ମୁଁ ବୁଝିପାରିଲି।
ଆରେ, ମହେଶ୍ୱର ପରିବାର କାହିଁ 50 ଲକ୍ଷ ପାଇବ?
ଟଙ୍କା କିଏ ପାଇବ?
ଅନେଇଲ, ଦସ୍ତଖତ କରିପାରିବନି ଟିପ ଦବ।
ନା।
ତେଣୁ ତାର 5, ଆମର 35।
ଆଜ୍ଞା, ଏଇଟା ଧବଳେଶ୍ୱର ନର୍ସିଂ ହୋମ।
ବାହାରେ ଏତେ ବଡ ବଡ ଅକ୍ଷର ଲେଖା ଅଛି, କଣ ଧବଳେଶ୍ୱର ନର୍ସିଂ କଣ?
ଆକ୍ସିଡେଣ୍ଟ ହେଇ ଏଇଠି ଅଛନ୍ତି।
କିଏ ଜଣେ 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 ନୁହଁ, ଏଠି ପାଖାପାଖି 200 ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି।
ଆଜ୍ଞା, ତା ମୁଣ୍ଡରେ ଟିକେ ମାଡ଼ ହେଇଥିଲା।
ଏ, ତୋ ମୁଣ୍ଡରେ ମାଡ଼ ହେଇଛି? କଣ ହେଇଛି ସେଟା କହ ଆଗ। କାହା ପାଖକୁ ଆସି କଣ ନାହିଁ?
ବାସ୍।
ଆଜ୍ଞା, ଏ ସୁନା ବ୍ୟାଗଟା କାହାକୁ ଦେବି? ତାଙ୍କ ନାଁ ମୁକେଶ ସେଠୀ।
ମହାନ୍ତି, ଏ ମୁକେଶ ସେଠୀ କିଏ?
ମୁକେଶ ସେଠୀ କିଏ?
ସେ ନାଁ ବି ତ ଅଲଗା କିଛି ମୁଁ ଜାଣିନି ଆଜ୍ଞା।
ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
କଥା କଣ କି ଆଜ୍ଞା, ଭାଇଙ୍କ ସହିତ ମୋର ଦେଖା ହେଲା। ଏମିତି ଚିହ୍ନା ପରିଚୟ ଭିତରେ କିଛି କଥାବାର୍ତ୍ତା ହଉ ହଉକା ସେ କହିଲେ ତାଙ୍କର ଗୋଟେ ସାଙ୍ଗ ଆକ୍ସିଡେଣ୍ଟ ହେଇ ଧବଳେଶ୍ୱର ନର୍ସିଂ ହୋମ ଟ୍ରିଟମେଣ୍ଟ, ତା ବ୍ରେନ୍ ଅପରେସନ ହବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଏଇ କଥାବାର୍ତ୍ତା ଭିତରେ ଟ୍ରେନ୍ ଅଟକିଗଲା। ସମାନ ଥିଲା ଆଜ୍ଞା।
ତାପରେ ବ୍ୟାଗଟା ଅଦଳ ବଦଳ ହେଇଗଲା। ତମେ ଯୋଉ ବ୍ୟାଗଟାକୁ ଆଣିଲ, ସେଥିରେ ଟଙ୍କା ଥିଲା। ବଦଳରେ ସିଏ ଯୋଉ ବ୍ୟାଗଟା ନେଲେ, ସେଥିରେ ଗୋଟେ ଘଣ୍ଟି ଥିଲା। ଆରେ, ସେ କଥା ପରେ, ଏବେ ତ ତମେ ଲେଟ୍ କରିସାରିଲଣି।
ହଁ ଆଜ୍ଞା, ସତ କଥା, ମାନେ ଟଙ୍କା କାହାକୁ ଦେବି?
ଆରେ, ଏ ବାବୁ ହଉଛନ୍ତି ନର୍ସିଂ ହୋମର ଟଙ୍କାଟା ଆପଣ ସେଠି ଦେଇଦେବେ।
ହଁ, ଶୁଣ, ତମେ ଗୋଟେ କାମ କର, କାଉଣ୍ଟରରେ ଛିଡ଼ା ହେଇ ଟଙ୍କାଟା ଡିପୋଜିଟ୍ କଲା ବେଳକୁ ବହୁତ ସମୟ ଲାଗିଯିବ।
ଆଜ୍ଞା।
ମୁଁ ଏଠୁ ଫୋନ କରିଦେବି।
ଠିକ ଅଛି ଆଜ୍ଞା, ନିଅ ଆଜ୍ଞା।
ଅୟ ମହାନ୍ତି।
ଆଜ୍ଞା।
ଟଙ୍କା କାହିଁ?
ଇଏ କଣ ସୁନା? ଆଜ୍ଞା, ମୁଁ ଦେଖେ ଏଟା ଅରିଜିନାଲ ଡୁପ୍ଲିକେଟ।
ସୁନାକୁ ବନ୍ଧକ ଦେଇ ଟଙ୍କା
ଅପରେସନ ପାଇଁ କରୁଛି।
ହ୍ୟାଲୋ, ଡକ୍ଟର ଶର୍ମା। ଆଉ ଶୁଣ, 117 ନମ୍ବର ବେଡ୍ ଯୋଉ ପେସେଣ୍ଟ ଅଛି, ତାର ଶୀଘ୍ର ଅପରେସନ ଆରମ୍ଭ କର। କଣ କହିଲ? ଟଙ୍କା ଓକେ।
ଆଜ୍ଞା, ଅପରେସନ ହେଇଯିବ ତ?
ସିଓର।
ଆଚ୍ଛା ଠାକୁର, ସେ ଭଲ ହେଇଯିବେ ନା?
ଭଲ ହେଇଯିବେ ନା, ସେ